ଆମର ଦାବି 4200 ଗ୍ରେଡ୍ ପେ ମାନି ନିଅ।
ଲକ୍ଷ୍ୟ ହାସଲର ଗୋଟିଏ ବାଟ ଆନ୍ଦୋଳନ ଧର୍ମଘଟ। ଧର୍ମଘଟ, ଧର୍ମଘଟ। ଲକ୍ଷ୍ୟ ହାସଲର ଗୋଟିଏ ବାଟ ଆନ୍ଦୋଳନ ଧର୍ମଘଟ। ଧର୍ମଘଟ, ଧର୍ମଘଟ। ସରକାର ତୁମର ଲାଲଟିନ ଦେଖା ଚଲିବ ନାହିଁ। ଚଲିବ ନାହିଁ, ଚଲିବ ନାହିଁ। ସରକାର ତୁମର ଲୁନ୍ଦରୁ ଫୁଁନ୍ଦରୁ ଚଲିବ ନାହିଁ। ଚଲିବ ନାହିଁ, ଚଲିବ ନାହିଁ। ସରକାର ତୁମର ଲୁନ୍ଦରୁ ଫୁଁନ୍ଦରୁ ଚଲିବ ନାହିଁ। ଚଲିବ ନାହିଁ, ଚଲିବ ନାହିଁ। ସରକାର ତୁମର ଲାଲଟିନ ଦେଖା ଚଲିବ ନାହିଁ। ଚଲିବ ନାହିଁ, ଚଲିବ ନାହିଁ।
ଜୁହାର ଦର୍ଶକ ବନ୍ଧୁ, ଆପଣମାନେ ଯେନ୍ ନାରାବାଜି ଶୁଣଲେ ସେଟା ଅଛେ ଅମଲାତନ୍ତ୍ରର ଆବାଜ। ସେମାନେ ଗତ 2022 ନୁ ନିଜର ଦରମା ବଢ଼ାବାର ଲାଗି ସ୍ୱର ଉତ୍ତୋଳନ କରୁଛନ୍, କିନ୍ତୁ ସରକାର କର୍ଣ୍ଣପାତ ନାଇଁ କରବାର୍। ସରକାରଙ୍କର ଢିଲା ନୀତି ଉପରେ ସେମାନେ କହୁଛନ୍, ଲୁନ୍ଦରୁ ଫୁନ୍ଦରୁ ମାନେ ଲନ୍ଦର ଫନ୍ଦର ନାଇଁ କରି କରି ତାଙ୍କର ମାଙ୍ଗ ପୂରଣ କରାଯାଉ। ଅଯଥା 1 ଜୁନ୍ନୁ ଆରମ୍ଭ ହେଇଥିବା ଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲବା। ଅନ୍ୟ ଆଡ଼େ ଜନତା ବି ହଇରାଣ ହଉଛନ୍ ଦୌଡ଼ି ଦୌଡ଼ି କରି। ତ ଦେଖୁନ୍ ସରକାର କାଣା ପଦକ୍ଷେପ ନଉଛନ୍।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋର୍ ନାଁ ହେଲା ଜୟକିଷାନ ସାହୁ। ବିଓ ଅଫିସରେ ମୁଇଁ ସିନିୟର ଆସିଷ୍ଟାଣ୍ଟ ଅଛେଁ।
ଆଜି ଯେନ୍ ଆପଣମାନେ ଧାରଣାରେ ବସିଛନ୍ ବରପାଲି ବ୍ଲକ ଅଫିସରେ, ତାର କାରଣ କାଣା ରହିଛେ?
ଆମର୍ ଏକମାତ୍ର ଦାବି ସରକାରଙ୍କ ଠାରେ 4200 ଗ୍ରେଡ୍ ପେ ଆମକୁ ଦିଆଯାଉ। ଯେହେତୁ 2017 ମସିହାରୁ ଆମର କ୍ୱାଲିଫିକେସନ୍କେ ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର କରାଯାଇଛି, ଆମକୁ ବର୍ତ୍ତମାନ 1900 ଗ୍ରେଡ୍ ପେରେ, ଏଣ୍ଟ୍ରି ଲେଭେଲରେ 1900 ଗ୍ରେଡ୍ ପେରେ ଦିଆଯାଉଛେ, ଯେନ୍ଟାକି ଯୁକ୍ତିଯୁକ୍ତ ନୁହେଁ। ସେ ଆମର କ୍ୱାଲିଫିକେସନ୍ ଅନୁସାରେ, ଆମର ଯୋଗ୍ୟତା ଅନୁସାରେ ଆମକୁ ଦରମା ଦିଆଯାଉ ବୋଲିକିରି ଆମେ ଦାବି କରୁଛୁ। ଆମର ମିଶନ ଗ୍ରେଡ୍ ପେ 4200 ବା ଲେଭେଲ୍ 9ରେ ଦରମା ଦଉନ୍ ବୋଲିକିରି ଆମେ ଦାବି କରୁଛୁ ସରକାରଙ୍କ ଠାରେ। ଆଉ ଗଲା ଜୁନ୍ 1 ତାରିଖରୁ ଆମେ ଏପରି ସମୂହ ଛୁଟିରେ ଅଛୁ। ସବୁ ଓଡ଼ିଶାର ସମସ୍ତ ଜିଲ୍ଲାସ୍ତରୀୟ ଅମଲାମାନେ ସମୂହ ଛୁଟିରେ ଅଛୁ। ଆଉ ଯେ ପର୍ଯ୍ୟନ୍ତ ସରକାର ଆମର ଦାବିକୁ ଗ୍ରହଣ କରିବେ ନାହିଁ, ଆମର ଦାବିକୁ ମାନିବେ ନାହିଁ, ଆମକୁ ଲେଭେଲ୍ 9ରେ ଦରମା ଦେବେ ନାହିଁ, ସେ ପର୍ଯ୍ୟନ୍ତ ଆମର ଏଇ ସମୂହ ଛୁଟି ଜାରି ରହିବ, ମାସ୍ ଲିଭ୍ ଜାରି ରହିବ।
ଆଜ୍ଞା, ଆପଣ ଯାହା କହିଲେ କି 2017 ପରେ ଗ୍ରାଜୁଏସନରେ ଆପଣମାନଙ୍କୁ ରଖାଗଲା, ତ 2017 ପୂର୍ବରେ ଯେନ୍ମାନେ ମ୍ୟାଟ୍ରିକ୍ ଆଧାରରେ ପାଇଥିଲେ ସେମାନଙ୍କର ଲାଗି କାଣା ଯୋଜନା ଆପଣ କରିଛନ୍?
ଆଜ୍ଞା। ନାଇଁ ସାର୍, ଯେହେତୁ ଆଗରୁ ଆମର ସେ ପୋଷ୍ଟର ଲାଗି ମେଟ୍ରିକ୍ କ୍ୱାଲିଫିକେସନ୍ ଥିଲା, 2013ରେ ସେଟାକେ +2 କରାଗଲା। କିନ୍ତୁ +2 କରାଗଲା ପରେ ବି ଆମର ଟଙ୍କାଟେ ଦରମା ନାଇଁ ବଢ଼େଇ।
ଠିକ୍ ଅଛି।
ତାପରେ 2017ରେ ଗ୍ରାଜୁଏଟ୍ ୱିଥ୍ କମ୍ପ୍ୟୁଟର କରାଗଲା। ତାରପରେ ବି ବାରମ୍ବାର ଆମେ ଦାବି କରୁଛୁ ସରକାର ଠାରେ, ଯେହେତୁ ଆମର କ୍ୱାଲିଫିକେସନ୍ ବଢ଼ାଗଲା, ଆମକୁ ଦରମା ବି ଆମର ବଢ଼ାଯାଉ, ଗ୍ରାଜୁଏଟ୍ ହିସାବରେ ଆମକୁ ଦରମା ଦିଆଯାଉ।
ଠିକ୍ ଅଛି, ଯେନ୍ମାନେ ଗ୍ରାଜୁଏଟ୍ ଅଛନ୍ ସେମାନେ ତ ପାଇଯିବେ, ଯଦି ସରକାର ଚାହିଁଲେ ଆପଣଙ୍କୁ 4000 ପେ ସ୍କେଲରେ ସାମିଲ କରାଯିବ। କିନ୍ତୁ ଯେନ୍ମାନେ +2 କି ମ୍ୟାଟ୍ରିକ୍ ଆଧାରରେ ଚାକିରି ପାଇଥିଲେ ସେମାନଙ୍କର କାଣା ହେବ?
ନାଇଁ, ସେମାନେ ବି ପାଇବେ। ସେ ଯେହେତୁ ସେମାନେ ଆଗରୁ ଆପଏଣ୍ଟମେଣ୍ଟ ପାଇଛନ୍ ଆର୍ ତାକର ସେ ସମୟରେ ସେ କ୍ୱାଲିଫିକେସନ୍ ଥିଲା ଆର୍ କ୍ୱାଲିଫିକେସନ୍ ଅନୁସାରେ ସେମାନେ ପାଇଥିଲେ। ଆଉ 17 ପରେ ଯେନ୍ମାନେ ପାଇଛନ୍, ସେମାନେ ଗ୍ରାଜୁଏଟ୍ରେ ପାଇଛନ୍, ଆଗ ଲୋକେ ମେଟ୍ରିକ୍ରେ ପାଇଛନ୍, ସେଟାକୁ ବି ସେ ହିସାବରେ କାଉଣ୍ଟ କରାଯାଉ ବୋଲି ଆମେ ଦାବି କରୁଛୁ।
ଆପଣ ଦାବି କରୁଛନ୍ତି?
ଆଜ୍ଞା।
ଏଇଟା ଆପଣ ପ୍ରଥମ ଥର ଦାବି ଆପଣ ଉପସ୍ଥାପନ କଲେ। ଆମେ ଯେତେଟା ବି ନ୍ୟୁଜ୍ ଦେଖିଲୁ ସେଥିରେ ଆପଣ ଏଇ କଥାଟା ନାଇଁ କହିଲେ।
ଆଜ୍ଞା। ଆଜ୍ଞା।
ତ ଆପଣଙ୍କର ମ୍ୟାଟ୍ରିକ୍, +2, ଗ୍ରାଜୁଏସନ୍ ସମକର ଏକା ସାଙ୍ଗେ ଆପଣଙ୍କ ଲଢ଼େଇ ଅଛି।
ହଁ। ହଁ।
ଠିକ୍ ଅଛି?
ହଁ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ଆଜ୍ଞା, ମୋର୍ ନାଁ ଆନନ୍ଦିନୀ ଦେବତା। ମୁଇଁ ଗଭର୍ଣ୍ଣମେଣ୍ଟ ଗାର୍ଲସ ସ୍କୁଲ ବରପାଲିର ଜୁନିୟର ଆସିଷ୍ଟାଣ୍ଟ ହିସାବରେ କାମ କରୁଛେଁ।
ଆଜି ତ ଆପଣମାନେ ବରପାଲି ବ୍ଲକ ଅଫିସ ସାମ୍ନାରେ ବସିଛନ୍।
ଆଜ୍ଞା।
ଇତାର ପୂର୍ବରେ ଆପଣମାନେ କାଣା ଅଭିଯୋଗ ଆଣିଥିଲେ, ରାଲି ଫାଲି ବାହାର କରି ଧାରଣା ଦେଇଥିଲେ କାଁ?
ହଁ ଆଜ୍ଞା, ଆମେ 27 ନଭେମ୍ବର 2022ରେ ଭୁବନେଶ୍ୱରରେ ଆମେ ଷ୍ଟ୍ରାଇକ୍ କରିଥିଲୁ। 30,000 ଅମଲା ସଂଘ ସେଠାରେ ମିଳିତ ଥିଲେ। ଆଉ ତାର୍ ପରେ ବି ସରକାର କୌଣସି ପ୍ରକାର ପଦକ୍ଷେପ ନାଇଁ ନେଲେ। ସେଥିର୍ଲାଗି ଆମେ ମଝିରେ କଳା ବେଜ୍ ବି ପିନ୍ଧିଲୁ ଦୁଇ ମାନେ ଗଲା 22 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ। ତଥାପି ମଧ୍ୟ ସରକାର କୌଣସି ପ୍ରକାର ଆମର ପ୍ରତି କର୍ଣ୍ଣପାତ ନାଇଁ କଲେ କିମ୍ବା ଆମର ପ୍ରତି କୌଣସି ପ୍ରକାର ତାଙ୍କର ବିଚାର ନାଇଁ ହେଲା। ସେଥିର୍ଲାଗି ଆଜି ଆମେ ଏଇ ମାନେ ମାସ୍ ଲିଭ୍ରେ ରହିକିରି ଧାରଣାରେ ବସିଛୁ।
ଏଥର ବି ଯଦି ସରକାର କିଛି ନ ଶୁଣିଲେ ବେଲେ ଆଗାମୀ ପଦକ୍ଷେପ କାଣା ରହିଛି ଆପଣଙ୍କର?
ଯଦି ବି ସରକାର ଦାବି ପୂରଣ ନାଇଁ କରନ୍ ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଭଳିଆ ଷ୍ଟ୍ରାଇକ୍ ଚାଲିଥିବା ଆମର। ଆମେ କେବେ ମଧ୍ୟ ଆମର କୌଣସି କାମରେ ଯୋଗ ନାଇଁ ଦଉଁ।
ଆଚ୍ଛା, ଯେତେ ଦିନ ହେଲା ଆପଣମାନେ ଧାରଣାରେ ବସିଛନ୍ ଆଉ ଯେତେ ଦିନ ଆପଣ ବସିଥିବେ, ହେତେ ଦିନ ଦରମା ଯଦି ସରକାର କାଟିଦେଲେ ବେଲେ କେନ୍ତା ହବ?
ଆଜ୍ଞା। କିଛି ନାଇଁ ଆଜ୍ଞା, ଯେତେ ଦିନ ଦରମା ଆମର କାଟିଲେ ବି ସରକାର କାଟନ୍ତୁ, ଆମର କିଛି କହିବାର ଏଇଟା ନାଇଁନ।
ଆପଣମାନେ ମ୍ୟାଡ଼ାମ ସାଙ୍ଗେ ସହମତ ଅଛନ୍?
ହଁ ଆଜ୍ଞା, ସହମତ।
ସହମତ ଅଛନ୍। ଦରମା ନାଇଁ ପାଇଲେ ବି ଆପଣ
ଦରମା ନାଇଁ ପାଇଲେ ବି ଆମର ଲାଗି ରହିବା ଏଇଟା। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମକୁ ପୂରଣ ନା ଦାବି ପୂରଣ ନା କରିବେ, ସେତେ ଦିନ ପର୍ଯ୍ୟନ୍ତ ଆମେ ମାସ୍ ଲିଭ୍ରେ ରହିମୁ। ଆମର ଷ୍ଟେଟ୍ ଲିଡର ମାନେ, ଆମର ଷ୍ଟେଟ୍ ସଂଘ ଯେନ୍ଟା ମିଳିତ ମଞ୍ଚ ଯେନ୍ ଗଠନ କରିଛୁଁ, ସେମାନେ ଯେନ୍ ଦିନେ ନିର୍ଦ୍ଦେଶ ଦେବେ ଯେ ୱିଡ୍ର କର ବୋଇଲେ ସେଦିନ ୱିଡ୍ର କର୍ମୁ, ନହେଲେ ଆମେ ବିଲକୁଲ ୱିଡ୍ର ନାଇଁ କରୁ।
ତ ଏଇଟା ଯେନ୍ ଆପଣମାନେ ବଢ଼ାବା ଲାଗି କହୁଛନ୍ ସାଲେରୀ,
ହଁ ଆଜ୍ଞା।
କାରଣ କାଣା ରହିছে? ଖାଲି ଗ୍ରାଜୁଏସନଟା କାରଣ ଅଛେ କି କାମ ପ୍ରତି ବି ଆପଣମାନଙ୍କର କିଛି କାର୍ଯ୍ୟ ବଢ଼ିଛେ?
ନାଇଁ ଆଜ୍ଞା, ଶୁଣୁନ୍ ଯେ ଆମର୍ ଦାବିଟା ଯୁକ୍ତିଯୁକ୍ତ ଏ। କାଁ ହେଲା କି ଆଗରୁ ମେଟ୍ରିକ୍ କ୍ୱାଲିଫିକେସନ୍ ଥିଲା ଆଉ ସେତେବେଲେ ଯେନ୍ କାମ ଥିଲା, ଇହାଦେର କାମ ଭିତରେ ଫରକ ଅଛି।
କାଣା ଫରକ ରହିଛି?
ସେତେବେଲେ ଅନଲାଇନ୍ ନାଇଁ ଥାଇ କେନ୍ସି କାମ, ମାନେ ଇହାଦେ ଗୋଟେ ଜିନିଷ ଆସବା, ଚିଠିଟା ହେବା, ଘଣ୍ଟେ ପରେ କମ୍ପ୍ଲାଏ କର, ମାନେ ଏମିତିକିରି ମାନେ ଗୋଟେ ଘଣ୍ଟା ଭିତରେ ଦୁଇଟା ତିନିଟା ଚିଠି ସବୁଦିନ କମ୍ପ୍ଲାଏ କରା ଲାଗୁଛେ।
ଠିକ ଅଛି।
ଏମିତି ଦିନ ସାରା ତାମାନେ ଏଇ କାମ ଲାଗି ରହିଛେ।
ମାନେ ୱାର୍କଲୋଡ ବଢ଼ି କାରଣ କାଣା, ୱାର୍କଲୋଡ ବଢ଼ବାର କାରଣ?
ୱାର୍କଲୋଡ଼ ବଢ଼ି ଯାଇଛେ। ମାନେ ସେତେବେଲେ ଯେତ୍କି ଗୁଟେ କ୍ଲାର୍କ ଯେତ୍କି କାମ କରୁଥିଲା, ଇହାଦେର କ୍ଲାର୍କ ତିନି ତିନିଟା କ୍ଲାର୍କର କାମ କରୁଛୁଁ।
ତ ଭ୍ୟାକେନ୍ସି ରହିଛେ?
ଷ୍ଟାଫ୍ ଭ୍ୟାକେନ୍ସି ବିଭିନ୍ନ ବିଭାଗରେ ରହିଛେ, ଆମର ବିଭାଗମାନଙ୍କୁ ବି ରହିଛେ। କିନ୍ତୁ ଆମେ ଯଦି ତୁଳନା କର୍ମା, ସେତେବେଲେ ଯେନ୍ କାମ ହଉଥିଲା ଆର୍ ଇହାଦେ କାମ ଭିତରେ କିନି, ସେତେବେଲେ ଗୁଟେ କ୍ଲାର୍କ ଯେନ୍ଟା କରୁଥିଲା, ଇହାଦେ ଗୁଟେ କ୍ଲାର୍କ ସେ ତିନିଟା କ୍ଲାର୍କ କଲେ ବି ସେଟା ସମ୍ଭବ ନୁହେଁସି। ଆଉ ସେ ତିନି ତିନିଟା କ୍ଲାର୍କର କାମ କରୁଛୁଁ। ଆମର ଯିବାର ସମୟଟା ଠିକ୍ ହେ, 10 ବଜେ ଯିମୁ, କିନ୍ତୁ ଅଫିସରୁ ଆଇବାର ସମୟଟା ଆମର 5:30 ନୁହେଁ, ସେ 6:30 ହେଇପାରେ, 7:30 ହେଇପାରେ। କାମ ସଲେ ଯାଇକିରି ଆସୁଛୁଁ।
ତାର ମାନେ ହେଲା ଭ୍ୟାକେନ୍ସି ଅଛେ, ବେରୋଜଗାରୀ ବି ଅଛେ, ତଥାପି ଭ୍ୟାକେନ୍ସି ଫୁଲଫିଲ୍ ନାଇଁ ଆପଣ ସେ କହିବାକୁ ଚାହୁଁଛନ୍?
ହଁ, ବେରୋଜଗାରୀ ବି ଅଛି, ନାଇଁ ହେବାର୍। ନା, ସେଟା ବି ସରକାର କରା ୱାର୍କଲୋଡ଼ ବଢ଼ି ଯାଉଛି।
ଆପଣଙ୍କର ୱାର୍କଲୋଡ ବଢ଼ି ଯାଉଛି। ଆଜ୍ଞା, ଆପଣ ନାଁ ପରିଚୟ ଦେବେ, କେନୁ ଆସିଲେ?
ଆଜ୍ଞା, ମୁଇଁ ନୌପତି ପ୍ରଧାନ, ବାଦପାଲି, କୁମ୍ଭାରୀ ପଞ୍ଚାୟତ।
ଆଚ୍ଛା, କାହିଁ ଆସିଛନ୍ ବ୍ଲକ ଅଫିସକେ?
ମୁଇଁ ସପ୍ଲାଏ ଅଫିସ୍ ନିକେ ଆସିଥିଲି। ମୋର୍ ଛୁଆକେ 7 ବରଷ ହେଲାନ, ଆଉ ଏତ୍କି ଯାଏ ମୁଇଁ ରାସନରେ ତାମାନେ ତାର୍ ନାଁ ଯୋଡ଼େଇକରି ମୁଇଁ ନାଇଁ ପାଇବାର୍ ତାହେଲେ ସେଥି ଲାଭଟା।
କେତେ ଦିନ ଦୌଡ଼ିଛନ୍?
ମୁଇଁ ଏଇଟା
କାହିଁକିରି 1 ତାରିଖ ନୁ ତ ସବୁ ଷ୍ଟ୍ରାଇକରେ ଅମଲାତନ୍ତ୍ର ବସିଛନ୍।
ଆଜ ମୁଇଁ 3 ନମ୍ବର ଥର ଆଇଛେଁ ବ୍ଲକ୍କେ।
ଆଚ୍ଛା, ବେଲେ କାଣା ଅସୁବିଧା ଉପଭୋଗ କରୁଛନ୍?
ଇନୁ ଆସିଲେ କହିଲେ ଏମାନେ ସଫ୍ଟୱେର୍ ନାଇଁ ଖୋଲବାର୍ ବୋଲି କହୁଛନ୍।
ଆଚ୍ଛା,
ସଫ୍ଟୱେର୍ ନାଇଁ ଖୋଲବାର୍, ହଁ, ସଫ୍ଟୱେର୍ ନାଇଁ ଖୋଲବାର୍, ସେଥିର୍ଲାଗି ଲୋଡ଼୍ ନାଇଁ ହେଇପାରେ ବୋଲୁଛନ୍।
ମାନେ ଲୋକ ନାଇଁନ। ଆଜ୍ଞା, ଆପଣ ନା କହୁନ୍ ଆର୍ କେନ୍ ଗାଁନୁ ଆସିଛନ୍?
ମୁଇଁ କରୁଣା ପ୍ରଧାନ, ବାଦାପାଲିନ।
ଆପଣ କାଣା କାମ ଥିଲା ବ୍ଲକ ଅଫିସରେ?
ଚାଉଲ୍ ଛୁଆର୍ ଜୁଡ଼ାବାର୍ ଲାଗି।
ବେଲେ କାଣା ଅସୁବିଧା ହେଲା?
ଜୁଡ଼ମା ଜୁଡ଼ମା ବୋଲୁଛନ୍ ଆର୍ ନାଇଁ ଜୁଡ଼ବାର୍।
ଆପଣ ନାଁ ପରିଚୟ ଦଉନ୍।
ମୋ ନାଁ ଡିରେକ୍ଟର ବେହେରା, ମୁଁ ଗୋଟେ ସମାଜସେବୀ।
କେନ୍ କାମେ ଆସିଥିଲେ ବ୍ଲକ ଅଫିସକେ?
ମୁଇଁ ଭତ୍ତାର ଲାଗି ଥିଲି, ଆମର ପେନ୍ସନ୍ ମାନେ ନା ପଡ଼ବାର ରେକର୍ଡ଼ ମାନଙ୍କୁ ଯେ ସେତେ ଚେକ୍ କରବାର୍ ଲାଗି ଥିଲି।
କାହାର ପେନସନ୍?
ଆମର ଗାଁର ଗୋଟେ ବୁଢ଼ୀ ଲୋକଟେ।
ଆଚ୍ଛା, ବାର୍ଦ୍ଧକ୍ୟ ଭତ୍ତା।
ହଁ।
ବେଲେ କାଣା ଅସୁବିଧା ଉପଭୋଗ କଲେ? ଆପଣଙ୍କର କାମ ହେଲା ନାଇଁ ହେଲା, କାଁ କାରଣ ଅଛି କହୁନ୍।
ବିଗତ 1 ତାରିଖ ଠାରୁ ଆମେ ଆମର ବ୍ଲକରେ ଦେଖୁଛି କେନ୍ସି କାମ ହେଇ ନାଇଁ ପାରବାର୍, ଯେନ୍ ଟେବୁଲ୍ ଦେଖିଲେ ଖାଲି ରହୁଛି।
ହଁ, ଆଚ୍ଛା, କେତେ ଥର ଆପଣ ଆସିଥିଲେ ବ୍ଲକ ଅଫିସ?
ଆରେ ଆମେ ଏଇଠୁ କଣ୍ଟିନ୍ୟୁ ହଉଛୁ, ଆସବା ବୋଲି ଭାବୁଥିଲୁ, କିନ୍ତୁ କେହି ନାଇଁ ଆବାର୍।
ହଁ
କାଣା ଅସୁବିଧା ହେଇଛେ ସେ ସରକାର ବୁଝବେ। ଅମଲା ମାନେ ଷ୍ଟ୍ରାଇକ୍ରେ ଯାଇଛନ୍, ଆର୍ ତାକର ବି ସରକାର ବୁଝୁ, ତାକର ବି ଯେନ୍ ଦାବି ଅଛେ ପୂରଣ କରୁ ଯେ ଲୋକର କାମ ବି ଲୋକର, ହଁ, ଲୋକର କାମ ମାନେ ଅସୁବିଧା, ହଁ, ନାହିଁ ଅସୁବିଧା ବହୁତ ପ୍ରକାର କାମ ପ୍ରୋଗ୍ରେସ୍ ଚାଲିଛେ।
ହଁ, ଠିକ୍ ଅଛି। ନାଇଁ, ସେମାନେ ଦାବି କରିଛନ୍ କିନ୍ତୁ ପବ୍ଲିକକେ ଅସୁବିଧା ହଉଛେ, ସେ ଜିନିଷଟା କହୁନ୍।
ଆଜକାଲ ସବୁ କମ୍ପ୍ୟୁଟରାଇଜ୍ ସିଷ୍ଟମ୍ ହେ, ଯେନ୍ଟାକି ବ୍ଲକ୍କେ ନାଇଁ ହେଲେ କି କେନ୍ସି ବି ଅଫିସ୍କେ ନାଇଁ ଗଲେ କାମ ନାଇଁ ହେବା। ଆର୍ ଅମଲା ମାନେ ଯଦି ନାଇଁ ରହିବେ ବେଲେ କାମ ମାନେ ବହୁତ ପ୍ରକାର ବାଧାପ୍ରାପ୍ତ ହେବା।